ଯେଉଁ ସଜାସଜି ଯେଉଁ ଭଳିଆ ହେଇଥିଲା, ମନ ତ ଲାଖି ହେଇଗଲା। ମନ୍ଦିର ସଜାସଜି ସହିତ ସାଙ୍ଗମାନେ, ମାଆଙ୍କୁ ବି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା। ଆଉ ଇଏ ହେଉଛନ୍ତି ମା ବଗଳାମୁଖୀ। ଆଉ ମାଆଙ୍କର ସଜାସଜି ଦେଖିଲା ପରେ ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ ଲାଗିଥିବା 1008 ଭୋଗ ପାଖରେ, ଯେଉଁଟାକି ଅନନ୍ୟ ଥିଲା। ମାନେ ଏକା ସାଙ୍ଗରେ 1008 ଭୋଗ ଲାଗିବା ନିହାତି କିଛି ଅନନ୍ୟ। ଆଉ ତାପରେ ମନ୍ଦିର ଭିତରେ ଯେଉଁ କାରୁକାର୍ଯ୍ୟ ଦେଖିକି ତ ମନ ଲାଗିଗଲା। ତାପରେ ମୁଁ ସାଙ୍ଗମାନେ ପଳେଇ ଆସିଥିଲି ମନ୍ଦିରର ବାହାରେ ଯେତିକି ଦୃଶ୍ୟ ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖିବା ପାଇଁ। ଆଉ ଦେଖନ୍ତୁ କେଉଁ ଭଳିଆ ମନ୍ଦିରର ପରିକ୍ରମା କେଉଁ ଭଳିଆ ସଜାଇଛି। ତାପରେ ମୁଁ ପହଞ୍ଚି ଯାଇଥିଲି ଯଜ୍ଞକୁଣ୍ଡ ପାଖରେ। ଆଉ ଯଜ୍ଞକୁଣ୍ଡ ପାଖରେ ସେଠାରେ ଚାଲିଥିଲା 108 ଚଣ୍ଡୀ ପାଠ। ଏକା ସାଙ୍ଗରେ ସମସ୍ତେ ବସିକି 108 ଚଣ୍ଡୀ ପାଠ କରୁଥିଲେ। ତା ସହିତ ରିଭା ଭାଇଙ୍କର ବି ଭେଟ ହେଇଗଲା। ତ ସେଠୁ ପହଞ୍ଚିଲା ପରେ ସାଙ୍ଗମାନେ, ମାଆଙ୍କର ଯେଉଁଠି ଚଣ୍ଡୀପାଠ ଯଜ୍ଞ ଚାଲିଥିଲା, ତ ସେଠି ଦେଖିଲି। ଆପଣ ବି ଦେଖନ୍ତୁ କେଉଁ ଭଳିଆ ଯଜ୍ଞ ଚାଲିଛି ମାଆଙ୍କର। ତାପରେ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଥିଲି ପ୍ରସାଦ ସେବନ ଜାଗାକୁ, ଯେଉଁଠିକି ମୋତେ ପ୍ରସାଦ ବି ମିଳିଯାଇଥିଲା। ତ ସମୟ ଯେହେତୁ ଲାଷ୍ଟ ହେଇ ଆସିଥିଲା, ପ୍ରସାଦ ବି ମୁଁ ପାଇଯାଇଥିଲି। ତାପରେ ବାସ୍ ମୁଁ ମାଆଙ୍କୁ ବିଦାୟ ନେଇଥିଲି।